ବିରାଟ ପଟୁଆର ସହିତ ମା ଶାରଳାଙ୍କ ଆଶୀର୍ବାଦ ନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ସମର୍ଥିତ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଖବର ଅନୁସାରେ, ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ କଂଗ୍ରେସ ଦଳରୁ ଟିକେଟ୍ ପାଇବା ପୂର୍ବରୁ ନିଜର ନିର୍ବାଚନ କ୍ଷେତ୍ରରେ ଅବସ୍ଥିତ 61 ପଞ୍ଚାୟତରେ ମାତୃ ଆଶୀର୍ବାଦ ଯାତ୍ରା ଜରିଆରେ ଘର ଘର ବୁଲି ଆଶିଷ ଭିକ୍ଷା କରିଥିଲେ। ବିଧାୟକ ଟିକେଟ୍ ପାଇଲା ପରେ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଆଶୀର୍ବାଦ ନେଇ ନିଜର ସହସ୍ରାଧିକ ସମର୍ଥକମାନଙ୍କ ସହିତ ଏକ ଶାନ୍ତିପୂର୍ଣ୍ଣ ପଟୁଆର ଶାରଳା ଦୋସଡ଼କିରି ଛକ ଦେଇ ଜୟପୁର ଛକଠାରେ ପହଞ୍ଚିଥିଲେ। ସେଠାରେ ସମର୍ଥକଙ୍କ ସଂଖ୍ୟା ବୃଦ୍ଧି ପାଇଥିଲେ ବି ଶୃଙ୍ଖଳାର ସହିତ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବିଭିନ୍ନ ନାରା ଦେଇ ଯାତ୍ରା କରିଥିଲେ। ସେଠାରେ ପହଞ୍ଚିବା ପରେ 102 ତିର୍ତ୍ତୋଲ ସଂରକ୍ଷିତ ଆସନର ରିଟର୍ଣ୍ଣିଂ ଅଧିକାରୀ ଅଭିମନ୍ୟୁ ବେହେରାଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ବିଧିବଦ୍ଧ ଭାବେ ଦାଖଲ କରିଥିଲେ। ଜଗତସିଂହପୁର ସଂସଦୀୟ କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଥିଲା।
ସକାଳେ କହିଛି ଆଜି ମୋ ଝିଅକୁ ନେଇ ଯାଇଥିଲି ଏଠିକି କାଲି ଯୋଉ ଅବସ୍ଥା। ବହୁତ ଡେରି ହେଇଗଲା। ଫାଙ୍କାକୁ ପଳେଇଥିଲା। ନମସ୍କାର, ନମସ୍କାର, ନମସ୍କାର। ହଁ। ହଁ, ଭଲ କରିଛ।
ହ୍ୟାଲୋ।
ଟିକେ ଏପଟକୁ ହିମାଂଶୁ ଟିକେ ଏପଟକୁ।
ମୋ ସହିତ ରହିଛି, ସେମାନଙ୍କ ଆଶୀର୍ବାଦ ମୋ ସହ ଅଛି। 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ସାଧାରଣ ଜନତାଙ୍କ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସୁଖ ଦୁଃଖରେ ଠିଆ ହେଇ ଆସିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟାକୁ ନେଇକି ଲଢ଼େଇ କରି ଆସିଛି। ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣିଛନ୍ତି ଯେ କିଏ ତାଙ୍କର ଛୋଟରୁ ବଡ଼ ସମସ୍ୟାକୁ ନେଇକି ସମସ୍ୟା ସମୟରେ କାନ୍ଧକୁ କାନ୍ଧ ମିଶାଇ ଠିଆ ହେଇଛି ଆଉ ତିର୍ତ୍ତୋଲର ମୌଳିକ ସମସ୍ୟା ପାଇଁ କିଏ ଲଢ଼େଇ କରିଛି। ଏଇଟା ମଧ୍ୟ ଜାଣିଛନ୍ତି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏଇଟା ବି ଜାଣିଛନ୍ତି ଯେ କିଏ ସେବାରେ ବିଶ୍ୱାସ କରେ ଆଉ କିଏ ନେବାରେ, ସେଇଟା ମଧ୍ୟ ଜାଣିଛନ୍ତି।
ଆପଣ କଣ ବିଶ୍ୱାସ ରହିଛି ଏଇ ଯୋଉ ନିର୍ବାଚନ ହବ, ଏଇ ନିର୍ବାଚନରେ କଣ ରହିଛି ଯୋଉଟା କି ବୁଥରେ କିଭଳି ଭାବେ ଇଏ ରୂପାନ୍ତରିତ ହେଇପାରିବ?
ଦେଖନ୍ତୁ, ବିଗତ 3.5 ବର୍ଷ ଧରି, 3.5 ବର୍ଷ 4 ବର୍ଷ ଧରିକି ଯୋଉ ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ଯେହେତୁ ଜନସାଧାରଣଙ୍କ ସାଥିରେ ଅଛି, ତା ସହିତ ଆପଣମାନେ ଭଲ ଭାବେ ଜାଣନ୍ତି ଯେ ଜାନୁଆରୀ ମାସଠାରୁ ଆମର ମାତୃ ଆଶୀର୍ବାଦ ଯାତ୍ରା, ଘରକୁ ଘର ବୁଲି ଭୋଟର ମାନଙ୍କ ସହିତ ଡାଇରେକ୍ଟ ଭେଟିବା, ମା ମାନଙ୍କର ଆଶୀର୍ବାଦ ନେବା, ଗୁରୁଜନ ମାନଙ୍କର ଆଶୀର୍ବାଦ ନେବା ଏବଂ ଯୁବକ ଯୁବତୀ ମାନଙ୍କୁ ସହଯୋଗ ପାଇଁ ଅନୁରୋଧ କରିବା। ତ ଏଇଟା ମାତୃ ଆଶୀର୍ବାଦ ଯାତ୍ରା ଜରିଆରେ ଆମେ ସାଧାରଣ ଲୋକଙ୍କ ପାଖରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ, ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିଛୁ, ଚା ଖଟିରେ ବିଭିନ୍ନ ସମସ୍ୟାକୁ ନେଇକି ତାଙ୍କ ସହିତ ଆଲୋଚନା କରିଛୁ, ତତ୍ସହିତ ହୃଦୟର କଥା ଜରିଆରେ ସାଧାରଣ ଲୋକଙ୍କର ଉପଦେଶକୁ ମାନିଛୁ।
ତେଣୁକରି କଣ ଆଶାବାଦ ରଖିଛନ୍ତି?
ନିଶ୍ଚିତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ଯେତେବେଳେ ଚାହିଁବେ, ଯେତେବେଳେ ଆଶୀର୍ବାଦ କରିବେ, ସେତେବେଳେ କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଉ ଏଥରକ 2024 ଉପନିର୍ବାଚନ ନିଶ୍ଚିନ୍ତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ହାୱା ବହୁଛି ଏବଂ ସାଧାରଣ ଜନତା ଏଥରକ ପରିବର୍ତ୍ତନ କରିବେ, ଆମ ଉପରେ ଆଶୀର୍ବାଦ ରଖିବେ। ନିଶ୍ଚିନ୍ତ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଆଶୀର୍ବାଦରୁ ଏଥରକ ସେଠି କଂଗ୍ରେସର ବିଜୟ ଲାଭ ହବ, ମୋର ବିଜୟ ଲାଭ ହବ। ଧନ୍ୟବାଦ।
ମୁଦ୍ଦା ଜଗତସିଂହପୁର ନିର୍ବାଚନ ବହୁତ ଅଛି, ବହୁତ ସମସ୍ୟା ଅଛି। ଯୁବକମାନେ ବେକାର ବୁଲୁଛନ୍ତି, ବେଳେ ବେଳେ ବି ଦାଦନ ଖଟିବାକୁ ଗାଁରୁ ଯାଉ। ଏଠି ପାରାଦୀପ ଜଗତସିଂହପୁର ଜିଲ୍ଲାରେ କିନ୍ତୁ ସେଠୁ ପ୍ରଦୂଷଣର ମାତ୍ରା ଅଧିକା, ତା ପାଇଁ କିଛି ପ୍ରତିକାର କରାଯାଏନି। ପସ୍କୋ ଫେରିଗଲା, ଅନ୍ୟ ଗୋଟିଏ ଇଣ୍ଡଷ୍ଟ୍ରି ଆସିଲେ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆସିଲେ ଏଠି ଯୁବକମାନେ ଚାକିରି ପାଇବେ। ସେଇଭଳି ଭାବରେ ଆପଣ ଦେଖିବେ ପାନ, ମୀନ, ଧାନ ଏସବୁ ସମସ୍ୟା ଏଠି ରହିଛି, ତାର ସମାଧାନ କରିବାକୁ ଚେଷ୍ଟା କରାଯିବ। ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ଘର ଖଣ୍ଡିଏ ମିଳିପାରୁନି। 10 ଥର ବିଜେଡି କି ଖୋସାମତ କଲେ ବି ସେମାନଙ୍କ ଚାଳ ସେମିତି ରହିଛି, ଚାଳ ଉପୁଡ଼ି ଗଲେ। ତେଣୁ ଏସବୁକୁ ନେଇ ବିଭିନ୍ନ ମୁଦ୍ଦା ନେଇ ମୁଁ ବିଧାୟକ ବିଧାୟିକା ପ୍ରାର୍ଥୀମାନଙ୍କ ସହ ଲୋକମାନଙ୍କ ପାଖକୁ ଯିବି, ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି। ମୁଁ ବହୁ ଆଶାବାଦୀ, 100ରେ 100।
ଦୀର୍ଘ ଦିନ ପରେ କଂଗ୍ରେସ ଲୋକ ଆପଣ ବି ଆଶା କରୁଛନ୍ତି?
କାହିଁ ଆପଣେଇବେ? ପରିବର୍ତ୍ତନ ଚାଲିଛି, ଗଣତନ୍ତ୍ର ଦେଶ। ଆଜି କଂଗ୍ରେସକୁ ବଦଳେଇଛନ୍ତି, 60 ବର୍ଷ ପରେ ପୁଣି ସରକାରକୁ ଆଣିବେ। ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି କଂଗ୍ରେସ ସରକାର ହବ, ଆପଣମାନେ ଦେଖିବେ। ଏ ସାଧାରଣ କଥା।
ଟିକେ ଯିବା, ଆମେ ଯିବା। କଂଗ୍ରେସ କହୁଛି ଇସ୍ତାହାର କଥା କହୁଛି, ବିଜେପି କହୁଛି ବିକଶିତ ଭାରତ ଏବଂ ବିଜେଡି କହୁଛି ବିକାଶ ଚିତ୍ର ଦେଖାଉଛି। ଆପଣ କେତେ ଗ୍ରହଣ କରିବେ ଆପଣ ଭାବୁଛନ୍ତି?
ସେମାନଙ୍କ ଚିତ୍ର ଆମ ପାଇଁ ସମସ୍ୟା ନୁହେଁ ଏବଂ ଆମର ଦେଖିବାର ଅନାବଶ୍ୟକ। ଆମେ 25ଟି ପ୍ରତିଶ୍ରୁତି ଦେଇଛୁ ଲୋକମାନଙ୍କ ପାଇଁ। ସେ 25 ପ୍ରତିଶ୍ରୁତି ନେଇକିରି ଯେଭଳି ଉଦାହରଣ ସ୍ୱରୂପ ଗୋଟେ ଜଣେ କହିଦଉଛି, ଗ୍ୟାସକୁ ଆମେ 500 ଟଙ୍କାକୁ ଆଣିବା, ଆମେ 2000 ଟଙ୍କା ଭତ୍ତା ଦେବୁ ମହିଳାମାନଙ୍କୁ। ଏଇସବୁ ମୁଦ୍ଦା ନେଇ ଆମେ ଲୋକମାନଙ୍କୁ।
ନିକଟରେ ପୁରୀରେ ଆପଣ କୁହନ୍ତୁ କଂଗ୍ରେସ କାର୍ଯ୍ୟାଳୟ ଭଙ୍ଗାରୁଜା ହେଇଥିଲା, ଆପଣଙ୍କ ରାଜ୍ୟରେ କଂଗ୍ରେସ ବିବାଦ ଦେଖାଯାଉଛି, କେମିତି ଆପଣ ତଳସ୍ତରରେ କଂଗ୍ରେସ କର୍ମୀମାନେ ଆପଣ ସମର୍ଥନ କରିବେ?
ସିଏ ସାମୂହିକ ଉତ୍ତେଜନା ହେଇଥିଲା ଏବଂ ସେ ପ୍ରଶମିତ ହେଇଗଲାଣି। ସେ ବଡ କଥା ନୁହେଁ। ଏମିତି ଏତେ ବଡ ଦଳରେ ଯିଏ ଅସନ୍ତୁଷ୍ଟ ଟିକେ ରହିଲା, ସେ ତାର ପ୍ରତିବାଦ କରିବା ପାଇଁ ତାଙ୍କ ଯୁବକମାନେ କଲେ, ଇଏ କଣ କିଛି ବଡ଼ କଥା ନୁହେଁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।